କନକ ନ୍ୟୁଜ୍ କେବଳ ଖବର ପ୍ରସାରଣ କରି ଚୁପ୍ ରୁହେ ନାହିଁ, ଖବର ପରେ ପ୍ରଭାବ ଉପରେ ମଧ୍ୟ ନଜର ରଖେ। ପ୍ରଶାସନ ପକ୍ଷରୁ ନିଆଯାଉଥିବା ଟିକନିକ୍ ଘଟଣା ଉପରେ ନଜର ରଖିଥାନ୍ତି ଆମ ପ୍ରତିନିଧି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତ ମକରକନ୍ଦା ଗାଁର ଏହି ଅଭାବନୀୟ ଚିତ୍ର ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ଜଣେ କି 10 ଜଣ ନୁହେଁ, ଗୋଟିଏ ଗାଁର 100 ଶିଶୁ ଆଦୌ ପାଠ କ'ଣ ଜାଣିନାହାନ୍ତି, ଅ ଆ ଶିଖି ନାହାନ୍ତି, ନିଜ ନାଁ ଦସ୍ତଖତ କରିପାରୁନାହାନ୍ତି। କନକ ନ୍ୟୁଜ୍ରେ ପ୍ରସାରିତ ଏହି ଖବରକୁ ନେଇ ଓଡ଼ିଶାର ମୁଖ୍ୟ ଶାସନ ସଚିବ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟ ଶାସନ ସଚିବ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ମାଗିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ରାଜନଗର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମକରକନ୍ଦା ଗାଁରେ ପହଞ୍ଚି ପ୍ରକୃତ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଚିଠି କରିଥିଲେ। ଏହାପରେ ଗାଁରେ ପହଞ୍ଚି ପିଲାଙ୍କ ଶିକ୍ଷା ବ୍ୟବସ୍ଥା ପଚାରି ବୁଝିଛନ୍ତି ରାଜନଗର ବ୍ଲକ ଶିକ୍ଷା ଅଧିକାରୀ। ଆଜି ବ୍ଲକ ଶିକ୍ଷା ଅଧିକାରୀ ଟିମ୍ ସହିତ ବାଉଁଶଗଡ଼ ନଦୀ ପାର ହୋଇ ମଗରକନ୍ଦା ଗାଁରେ ପହଞ୍ଚିଥିଲେ। ଘରକୁ ଘର ବୁଲି ପିଲାମାନେ କାହିଁକି ପାଠ ପଢୁନାହାନ୍ତି ସେ ନେଇ ପଚାରି ବୁଝିଛନ୍ତି। କେତେ ଶିଶୁ ଅଛନ୍ତି ତାର ତାଲିକା ପ୍ରସ୍ତୁତ କରିଛନ୍ତି।
ଖବର ବାଜିବା ପରେ ଚେତିଛି ପ୍ରଶାସନ। ଯେଉଁ ଘଟଣା ଆମେ ଦେଖେଇଥିଲୁ ଯେ ମଗରକନ୍ଦା ଗାଁର ପାଖାପାଖି 100 ଜଣ ଶିଶୁ ବିଦ୍ୟାଳୟ ହତା ମାଡ଼ି ନାହାନ୍ତି କି ଅ ଆ ବି ଲେଖିପାରିବେନି, ଏ ନେଇକି ରୀତିମତ ଖବର ପରିବେଷଣ ପରେ ବର୍ତ୍ତମାନ ସମୟରେ ଶିକ୍ଷା ବିଭାଗ ଆସିକି ଗ୍ରାଉଣ୍ଡ ସ୍ତରରେ ପହଞ୍ଚିଛି ଏବଂ ତନ ତନ କରି ପିଲାମାନଙ୍କୁ ସବୁ ଯାଞ୍ଚ କରାଯାଉଛି ପ୍ରକୃତରେ ସେମାନେ ପାଠ ପଢ଼ି ପାରୁଛନ୍ତି ନା ନାହିଁ, ତ ସେମାନଙ୍କର ଅସୁବିଧା କ'ଣ ରହୁଛି ଏବଂ ତାଙ୍କୁ ମଧ୍ୟ ପାଠ ସମ୍ପର୍କରେ, ଶିକ୍ଷା ସମ୍ପର୍କରେ ପଚାରୁଛନ୍ତି ଏବଂ ତାଙ୍କ ଅଭିଭାବକମାନେ ମଧ୍ୟ ଅଛନ୍ତି ଯେ କ'ଣ ସମସ୍ୟା ରହୁଛି, କାହିଁକି ସେମାନେ ପାଠ ପଢ଼ି ପାରୁନାହାନ୍ତି। ଏ ନେଇକି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ସମୟରେ ରାଜନଗରର ବ୍ଲକ ଶିକ୍ଷାଧିକାରୀ ଅଛନ୍ତି, ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛୁ ଯେ ପାଖାପାଖି 100 ପିଲା ଯେଉଁ ପାଠ ପଢ଼ି ପାରୁନାହାନ୍ତି, ଏ ସମସ୍ୟା ଭିତରେ ରହିଛନ୍ତି, ସାର୍ କ'ଣ ପ୍ରକୃତରେ ସମସ୍ୟା? ଏ ନେଇ ସାର୍ ଆପଣ ଯେଉଁ ସ୍ଥିତି ପରଖିଲେ, ସାର୍ କ'ଣ ଦେଖିଲେ, ବାସ୍ତବ ସ୍ଥିତି କ'ଣ?
ବାସ୍ତବ ସ୍ଥିତି ହେଉଛି ଯେ ଏଠିକାର ମଗରକନ୍ଦା ଗାଁ ନା, ଏଠି ଯେଉଁ ଲୋକ ସବୁ ବିସ୍ଥାପିତ ହୋଇଛନ୍ତି ସାତଭାୟାକୁ, ସେଠି ତାଙ୍କ ପାଇଁ ସ୍କୁଲ ଏବଂ ସବୁ ସୁବିଧା କରାଯାଇଛି, ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି। କିନ୍ତୁ ଆମେ ଖବର ପାଇଲୁ, ନ୍ୟୁଜ୍ ପେପରରେ ବାହାରିଥିଲା ଏବଂ ଆମର ଚିଫ୍ ସେକ୍ରେଟାରୀ ମଧ୍ୟ ଗୋଟେ ତାଙ୍କୁ ଦେଇଥିଲେ ଗ୍ରିଭାନ୍ସ, ସେ ଆମକୁ ପଠାଇଥିଲେ ଡିଓ ମାଧ୍ୟମରେ। ଆମେ ଆସିଲୁ ଦେଖିବା ପାଇଁ ସତ୍ୟାହତ, କିନ୍ତୁ ଏଠି ଦେଖିଲୁ ଯେ ନଦୀରେ ପାରି ହେବା ପାଇଁ ସେମିତି କିଛି ସୁବିଧା ନାହିଁ, କୁମ୍ଭୀର ମାଳମାଳ, ଆଉ ଏ ଲୋକମାନଙ୍କର ଚାଷ ଜମି ଏଇଠି ରହିଛି। ତାଙ୍କୁ 10 ଡିସିମିଲି ଘର କେବଳ ସାତଭାୟାରେ ଦିଆଯାଇଛି, ଯାହାଫଳରେ କି ସେମାନେ ଜାଗା ଛାଡ଼ି ବା ଚାଷ ଜମି ତାଙ୍କର ଛାଡ଼ି ସେ ଯାଉନାହାନ୍ତି, ଏଠି ରହିଛନ୍ତି ଏବଂ ପିଲା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସତ୍ୟାହତ ଏଇଟା ଶିକ୍ଷା ପିଲାରୁ ବଞ୍ଚିତ। ତାଙ୍କର ଡିମାଣ୍ଡ ହେଉଛି ଯଦି ଏଇଠି ଗୋଟାଏ ସ୍କୁଲ କରାଯାଆନ୍ତା ତାହେଲେ ପିଲାମାନେ ଶିକ୍ଷିତ ହୋଇପାରନ୍ତେ।
ଏନେଇ କିଛି ବ୍ୟବସ୍ଥା କରାଯିବ? ଶିକ୍ଷା ବିଭାଗକୁ ଆପଣ ଚିଠି କରିବେ, ଜଣାଇବେ ଯେ ବାସ୍ତବରେ ଏଇ ଯେଉଁ ଅସୁବିଧା ପାଇଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି?
ହଁ, ନିଶ୍ଚୟ। ଆମେ ଆଜି ଇନକ୍ୱାରି ଆସିଥିଲୁ, ଦେଖିଲୁ, ଲୋକମାନଙ୍କୁ ପଚାରୁଛୁ, ଯେଉଁମାନେ ମୁରବୀ ଶ୍ରେଣୀୟ ଲୋକ ଏ ଗାଁରେ ଅଛନ୍ତି ସେମାନେ ବି ସେଇ କଥା କହୁଛନ୍ତି ଯେ ଯଦି ଆମର ଏଠି ଗୋଟେ ସ୍କୁଲ ଦିଆଯାଆନ୍ତା ତାହେଲେ ପିଲାମାନେ ପାଠ ପଢ଼ି ପାରନ୍ତେ। ଏତେ ଦୂର ବାଟ, ନଦୀଟା ଅଛି, କୁମ୍ଭୀର ମାଳମାଳ, ସେଠି ଯିବାକୁ ସୁବିଧା ନାହିଁ ନଦୀ ପାର ହିଁ। ତେଣୁ ଆମେ ଦେଖିଲୁ ଗୋଟେ ବୋଟ୍ଟି କେବଳ ଯିବା ଆସିବା ହେଉଛି, କିନ୍ତୁ ବହୁତ ରିସ୍କ। ତେଣୁ ଆମେ ସେଇଟାକୁ ପ୍ରଶାସନକୁ ଜଣେଇବୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ସମୟରେ ପିଲାମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ଯିଏ ଅଛନ୍ତି ବ୍ଲକ ଶିକ୍ଷାଧିକାରୀ ଏବଂ ତାଙ୍କର ଗୋଟେ ଟିମ୍ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏବଂ ସ୍ଥିତି ପରଖୁଛନ୍ତି ଏବଂ କେତେ ଶୀଘ୍ର ଏ ନେଇକି ବ୍ୟବସ୍ଥା କରାଯାଇପାରିବ ଏବଂ ପିଲାମାନେ କେଉଁଭଳି ଭାବରେ ମୌଳିକ ସୁବିଧା, ମୌଳିକ ଆବଶ୍ୟକତା ଯେଉଁ ଶିକ୍ଷା ରହିଛି ସେଥିରୁ ବଞ୍ଚିତ ହେବେନି, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ବ୍ଲକ ଶିକ୍ଷାଧିକାରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ରାଜନଗର ମଗରକନ୍ଦା ଗାଁରୁ ତାପସ ପରିଡ଼ା, କନକ ନ୍ୟୁଜ୍।